ନମସ୍କାର, ଏଡିଟୋରିଆଲ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମର ବିଷୟବସ୍ତୁ ହେଉଛି ଶେଷ ପର୍ଯ୍ୟାୟ ମତଦାନ। ତିନୋଟି ପର୍ଯ୍ୟାୟ ନିର୍ବାଚନର ତିନୋଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। କ'ଣ ରହିଥିଲା, କିଭଳି ରହିଥିଲା ମତଦାନ ହାର, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇଲେକ୍ସନ୍ ୱାଚ୍ର ଓଡ଼ିଶା ଚାପ୍ଟର ମୁଖ୍ୟ ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟୁଡ଼ିଓକୁ। ରଞ୍ଜନ ବାବୁ, ଆମେ ଯଦି ଦେଖିବା ତିନୋଟି ପର୍ଯ୍ୟାୟର ଯେଉଁ ମତଦାନ ହାର ନିଶ୍ଚିତ ଭାବେ ଉତ୍ସାହିତ ଥିଲା। ଆପଣ 2019 ଆଉ 24 ତୁଳନା କଲେ ନିଶ୍ଚିତ ଭାବେ କିଛିଟା ବଢ଼ିଛି ଏବଂ ଆଉ ଗୋଟିଏ ପର୍ଯ୍ୟାୟ ରହିଛି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆମେ ଆମର ଯେଉଁ ତିନୋଟି ପର୍ଯ୍ୟାୟରେ ଲୋକ ସାଧାରଣ ନିର୍ବାଚନ ହେଉ, ଲୋକସଭା ପାଇଁ ହେଉ ବା ବିଧାନସଭା ପାଇଁ ହେଉ, ଯେଉଁ ନିର୍ବାଚନ ହେଇଯାଇଛି, ଏଥିରେ ଦେଖାହେଇଛି ଯେ ପ୍ରାୟ ଯଦି ଓଭରଅଲ୍ ଯଦି ଫାଇନାଲ୍ ଆସିବ 74.54%, ମାନେ 54% ଏଥିରେ ପ୍ରାୟ ଭୋଟର ଟର୍ନ ଆଉଟ୍ ହେଇଛି। ଯେମିତିକି ଫାର୍ଷ୍ଟ ଫେଜ୍ରେ 75.68% କି ସେକେଣ୍ଡ ଫେଜ୍ରେ 73.50% ଏବଂ ଥାର୍ଡ଼ ଫେଜ୍ରେ ପ୍ରାୟ 74.45% ଭୋଟ ହାର ପଡ଼ିଛି। ଏବଂ ଆଭରେଜ ଯଦି ତିନିଟା ଫେଜ୍ର ଦେଖିବା, ତାହେଲେ ଏଇଟା ହେଉଛି 74.54%। ଏବଂ ଏଇ ସଂଖ୍ୟାକୁ ଯଦି ଆପଣ ତୁଳନା କରିବେ 2019 ସହିତ, ତାହେଲେ 2019ରେ ପ୍ରାୟ 73.29% ଥିଲା। ଏବଂ ଆମେ ବହୁତ ସମୟରେ ବି ଦେଖି ଆସିଛୁ, ଓଡ଼ିଶାରେ ଯଦି ନିର୍ବାଚନର ଯେଉଁ ଟ୍ରେଣ୍ଡଟାକୁ ଆପଣ ଦେଖିବେ, ଆମେ ବହୁତ ସମୟରେ ଦେଖି ଆସିଛୁ ଯେ ଇଭିନ୍ ଆମର ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରତିଶତ ଭୋଟ ହାର ରୁହେ, ପ୍ରାୟ ଅଧିକାଂଶ ଟାଇମ୍ ଓଡ଼ିଶାରେ ତାଠୁ ଅଧିକ ଭୋଟ ହାର ଥାଏ। ଯେମିତିକି ମନେ କରନ୍ତୁ, ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ, ଛଅଟା ଫେଜ୍ ଅଲରେଡ଼ି ସରିଯାଇଛି, ଯେଉଁଥିରେ କି ଆପଣଙ୍କର 65.54% ତାକୁ ଯଦି ଆଭରେଜ ସର୍ବଭାରତୀୟ ସ୍ତରରେ ମଧ୍ୟ ସେଟା ମଧ୍ୟ ଆସିଛି, ଯେଉଁଟାକି ଯଦି ଆଗକୁ ବି ଫାଇନାଲ୍ ଆସିବ, ଯଦି ଟିକେ କ'ଣ ଚେଞ୍ଜ ହେଇପାରେ, ବେଶୀ ବଡ଼ ଚେଞ୍ଜ ନ ହେଇପାରେ, କିନ୍ତୁ 65.54% ହେଇଛି। ତା ତୁଳନାରେ ଆମେ 74.54% ଏପର୍ଯ୍ୟନ୍ତ କରିଛେ। ଏବଂ ଆମେ ଆଶା ବି କରିବା ଚତୁର୍ଥ ପର୍ଯ୍ୟାୟ, କାରଣ ଚତୁର୍ଥ ପର୍ଯ୍ୟାୟରେ ବେସିକାଲି ଆପଣ ଦେଖିବେ କୋଷ୍ଟାଲ ବେଲ୍ଟ ଇନଭଲ୍ଭ ଏବଂ
ଚତୁର୍ଥ ପର୍ଯ୍ୟାୟ ତଥା ଶେଷ
ଶେଷ ପର୍ଯ୍ୟାୟଟା, ଶେଷ ପର୍ଯ୍ୟାୟ ଏବଂ ଭାରତ ବର୍ଷ ପାଇଁ ଯଦି ଦେଖିବା, ଏଇଟା ହେଉଛି ସପ୍ତମ ପର୍ଯ୍ୟାୟ। ଏବଂ ଆମେ ଆଶା ବି କରିବା ଯେ ଇଏ ଭୋଟ ଆହୁରି ଅଧିକ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଯଦି ଆମେ 2019କୁ କମ୍ପେୟାର କରିବା, ତାହେଲେ ସେଇଟା ନାହିଁ 59.17%। ମୁଁ ଓଭରଅଲ୍ ଭୁବନେଶ୍ୱର କଥାଟା କହୁଛି, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି। କିନ୍ତୁ ଏବେ ଯଦି ଦେଖିବେ, ତାହେଲେ ଆପଣ ଦେଖିବେ, ଧରନ୍ତୁ ଏକାମ୍ରରେ 2019ରେ 47.6%,
ମୁଁ ସେଇ କଥା କହୁଥିଲି, ବିଧାନସଭାରେ
50% ତଳକୁ ଥିଲା ଏବଂ ଏଥରକ ସେଇଟା 56.42% ଭଲ ବଢ଼ିଛି, 8% ପାଖାପାଖି ବଢ଼ିଛି।
ଭଲ, ଏଇଟା ଗୋଟେ ଭଲ trend।
ସେମିତି ଧରନ୍ତୁ ଭୁବନେଶ୍ୱର ସେଣ୍ଟ୍ରାଲରେ ଆପଣଙ୍କର 43.27% ଥିଲା, କିନ୍ତୁ ଏଥରକ ସେଇଟା 51.28%କୁ ଯାଇଛି। ଏବଂ ଦେଖିବେ ଯଦି ନର୍ଥରେ, ଭୁବନେଶ୍ୱର ନର୍ଥରେ ମଧ୍ୟ ସେଇଟା 45.4% ଥିଲା 2019ରେ, ଏବେ ସେଇଟା 53.93%, 93% ପରସେଣ୍ଟ ମଧ୍ୟ ଯାଇଛି। ତେଣୁ ଆଭରେଜ ଆମେ ଦେଖିବା ଗୋଟେ 8%ର ବଢ଼ିଛି ଯଦି ଆମେ ଦେଖିବା ଭୁବନେଶ୍ୱର ତିନିଟା କନଷ୍ଟିଚୁଏନ୍ସି। ମୁଁ ଏଥର ବି ଦେଖିଛି, ପର୍ଟିକୁଲାରଲି ଭୁବନେଶ୍ୱର ଏରିଆରେ ଦେଖିଛି, କାରଣ ଆମର ବହୁତ ସମୟରେ କ'ଣ ହୁଏ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବାହାରକୁ ବହୁତ ପଳେଇ ଯାଇଥାନ୍ତି, ସେମାନେ ଆସନ୍ତିନି, ନାଁ ଥିବ ଆସିବେନି ଦେବା ପାଇଁ। ୟୁଥ୍ ମାନେ ଯେଉଁମାନେ କି ମନେ କରନ୍ତୁ ଏମ୍ପ୍ଲୟମେଣ୍ଟରେ କୁଆଡ଼େ ଅଛନ୍ତି, କିନ୍ତୁ ମୁଁ ନିଜେ ଦେଖିଛି, ମାନେ କେତେ ଆଟଲିଷ୍ଟ ମୁଁ 8-10 ଜଣଙ୍କୁ ଦେଖିଛି। ମୁଁ ଜାଣିନି ଏଇଟା ଅନ୍ୟ ଜାଗାରେ, କାହିଁକିନା ଆଉ ତ ସବୁ ତ ପଳେଇ ଆସିଥିଲେ ଆହୁରି ପରସେଣ୍ଟେଜ ବଢ଼ି ଯାଇଥାନ୍ତା। ଏବଂ ସେମାନେ ଭୋଟ ଦେବେ ବୋଲି ସେମାନେ ବାହାରୁ ବି ଆସିଛନ୍ତି, କଲେଜ ଛାଡ଼ିକି ଆସିଛନ୍ତି, ଚାକିରି କି ମାନେ ଛାଡ଼ିକି ବି ଆସିଛନ୍ତି ଏଠିକି ଭୋଟ ଦେବା ପାଇଁ, which is ମୋତେ ଲାଗୁଛି ଏଇଟା ଗୋଟେ ଭଲ ଟ୍ରେଣ୍ଡ। ହୁଏତ ଆଗକୁ ଏଇଟା ଆହୁରି ବଢ଼ିବ, ବଢ଼ିବାର ଭଲେ ବହୁତ ଭଲ ହେବ।
ଭଲ ଭଲ ସୂଚନା। ଏଭଳି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିବା ଦରକାର, ମାନେ ଦେଶର ଯେଉଁ ପର୍ବ ଯାହା କୁହାଯାଉଛି ସେଥିରେ ସାମିଲ ହେବା ଏବଂ ଗୋଟେ ଭଲ ରାଜ୍ୟ ବା ଭଲ ଦେଶ ଗଠନ ପାଇଁ ଆମର କିଛି ଅବଦାନ ଏଇଟା ରହିବ ବୋଲି ମୁଁ ନିଶ୍ଚିତ ଭାବେ।
ରହିବ ବୋଲି
ଆଉ ଗୋଟେ ଦେଖିବେ, ମହିଳା ଭୋଟ ହାର ମଧ୍ୟ ଏଥର କିଛି ମାତ୍ରାରେ ବଢ଼ିଛି।
ହଁ, ମହିଳାମାନେ ଯଦି ଦେଖିବେ ଆପଣ, ତାହେଲେ ଆପଣଙ୍କର ଫେଜ୍ ୱାନ୍ରେ ମହିଳାମାନଙ୍କର ପ୍ରତିଶତ ଟିକେ ପୁରୁଷମାନଙ୍କଠୁ ଅଧିକ ଥିଲା, ଯେଉଁଟାକି 76.08 ଥିଲା ପ୍ରତିଶତ ଏବଂ ସେଥିରେ ଆମେ ଯେଉଁଟା କହୁଛେ ଥାର୍ଡ଼ ଜେଣ୍ଡର ବି କହୁଛେ, ସେଥିରେ ମଧ୍ୟ ପ୍ରାୟ 33.07% ମାନେ ସେମାନଙ୍କର ଥାର୍ଡ଼ ଜେଣ୍ଡରଙ୍କ ଯେଉଁ ଭୋଟର ଅଛନ୍ତି, ତାଙ୍କ ଭିତରୁ ପ୍ରାୟ 33% ଉପରେ ଭୋଟର୍ସ ମଧ୍ୟ ଆସିଥିଲେ ଦେବା ପାଇଁ।
ମହିଳାମାନଙ୍କ।
ସେକେଣ୍ଡ ଫେଜ୍କୁ ଯଦି ଯିବେ ଏବଂ ସେଥିରେ 72.28 ପୁରୁଷ, 74.77।
ତେଣୁ ସେଠି second phase ରେ ବି 2%
ସେଠି ବି 2% ଅଧିକା ରହିଛି। ସେଠି ବି 2% ମଧ୍ୟ ମହିଳାମାନଙ୍କର ରହିଛି। ଏବଂ ସେଠି ମଧ୍ୟ ଯଦି ଦେଖିବେ, ପ୍ରାୟ 22%ରୁ ଅଧିକ ଜେଣ୍ଡର, ଯେଉଁଟା ଥାର୍ଡ଼ ଜେଣ୍ଡର ଆମେ କହୁଛେ, ସେମାନେ ଯେଉଁମାନଙ୍କର ସବୁ ରହିଛି ନା, ତାଙ୍କ ଭିତରୁ ପ୍ରାୟ 22%ରୁ ଅଧିକ ସେମାନେ ଆସିଛନ୍ତି, ମତଦାନ ମଧ୍ୟ ଦେଇଛନ୍ତି। ଏବଂ ଏଠି ମଧ୍ୟ ଫିମେଲ୍ ଟର୍ନ ଆଉଟ୍ ମଧ୍ୟ ଅଧିକ ରହିଛି। ଏବଂ ଯଦି ଦେଖିବେ ଆମର ଲାଷ୍ଟ ଫେଜ୍ ଯେଉଁଟା ଗଲା, ଫେଜ୍ 3, ଏଥିରେ ପ୍ରାୟତଃ ସମାନ ସମାନ ରହିଛି। ଏଥିରେ ମେଲ୍ ବି 74.07%, ଫିମେଲ୍ ମଧ୍ୟ 74.86%।
ଆମେ ଯଦି ଦେଖିବା ତିନିଟା ଯାକ
ତଥାପି ନାଇଁ, ତଥାପି ମେଲ୍ ମାନଙ୍କଠୁ ଅଧିକ।
ଅଧିକ ଅଛି,
ଏଇଟ୍ ମାନେ 0786 ହେଇପାରେ 79% ଅଧିକା, କିନ୍ତୁ ଆମେ ଯଦି ଦେଖିବା ସେଇଟା ବି ମାନେ ପୁରୁଷମାନଙ୍କଠୁ ଅଧିକା।
ଅଧିକ ରହିଛି।
20.74% ମଧ୍ୟ ଥାର୍ଡ଼ ଜେଣ୍ଡର ମଧ୍ୟ ସେମାନେ ମଧ୍ୟ ତାଙ୍କର ମଧ୍ୟ ଟର୍ନ ଆଉଟ୍ ମଧ୍ୟ ହେଇଛି।
ସେମାନେ ରଞ୍ଜନ ବାବୁ, ଇଏ ତ ଗଲା ମତଦାନ କଥା ଏବଂ ଆମେ ଆଶା କରିବା ଯେଉଁ ଚତୁର୍ଥ ପର୍ଯ୍ୟାୟଟି ବି ରହିଛି ବା ଶେଷ ପର୍ଯ୍ୟାୟଟି ରହିଛି, ସେଥିରେ ବି ମଧ୍ୟ ଗୋଟେ ଉତ୍ସାହଜନକ ମତଦାନ ହେଉ।
ସେମାନେ ନିଶ୍ଚିତ ଭାବରେ।
ଆମେ ଯଦି ଦେଖିବା, ପୁରା ଚାରିଟା ଯାକ ଫେଜ୍ରେ ଆପଣ ସଂସ୍ଥା ତରଫରୁ ମଧ୍ୟ କରାଯାଇ ସାରିଛି ଯେଉଁ ଅପରାଧିକ ମାମଲା, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଇଲେକ୍ସନ୍ ୱାଚ୍ ଆଉ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍, ଆମେ ଯେଉଁ ତଥ୍ୟ ଆଣୁଛୁ ଲୋକଲୋଚନକୁ, ସେଇଟା ବିଶେଷ ଭାବରେ ପ୍ରାର୍ଥୀମାନେ ଯେଉଁ ସତ୍ୟପାଠ କରିଛନ୍ତି ତାକୁ ନେଇକି ହିଁ ବିଶ୍ଳେଷଣ କରିଛୁ ଆମେ। ତାକୁ ହିଁ ଆଧାର କରିକିରି ଆମେ ବିଶ୍ଳେଷଣ କରିଛୁ, ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ୱେବସାଇଟ୍ରେ ମଧ୍ୟ ଅଛି। ତାଙ୍କୁ ମଧ୍ୟ ଆମେ ତାଙ୍କୁ ଆଣିକି ଆମେ ତାକୁ ଆନାଲିସିସ୍ କରିଛୁ। ଏବଂ ଆପଣ ଦେଖିବେ, ବିଧାନସଭାଟା ମୁଁ ଏଠି କହୁଛି, ବିଧାନସଭାରେ ଆମର 1285 ଜଣ ପ୍ରାର୍ଥୀ ଏଥରକ ଛିଡ଼ା ହେଇଛନ୍ତି। 1283 ଜଣଙ୍କର ସତ୍ୟପାଠକୁ ଆମେ ଆନାଲିସିସ୍ କରିଛୁ, କାରଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମାନଙ୍କର ଆକ୍ଚୁଆଲି ସ୍କାନ୍ ଯେଉଁଟା ହେଇଥିଲା ସେଇଟା ଏତେ କ୍ଲିଅର୍ ଆସିନଥିଲା। ଏବଂ ତାକୁ ଯଦି ଆମେ ଦେଖିବା, ସେ ଯେଉଁ 1283 ଜଣଙ୍କର କ୍ୟାଣ୍ଡିଡେଟ୍ ଏବଂ ଏଥିରେ ପ୍ରାୟ 27% ଙ୍କ ନାଁରେ, କ୍ୟାଣ୍ଡିଡେଟ୍ଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ଦର୍ଶେଇଛନ୍ତି।
ନିଜେ ଆଫିଡେଭିଟ୍ କରି।
ନିଜେ ଆଫିଡେଭିଟ୍ କରି ଦର୍ଶେଇଛନ୍ତି। ଏବଂ ତା ଭିତରୁ 292 ଅଛନ୍ତି, 23%, ଯେଉଁମାନେ କି ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନ ମାମଲା ରହିଛି, ଅପରାଧିକ ମାମଲା ରହିଛି। କିଏ କିଏ ଦର୍ଶେଇଛନ୍ତି ଯେ ତାଙ୍କ ନାଁରେ ଧର୍ଷଣ ମାମଲା ଅଛି, କିଏ ଦର୍ଶେଇଛନ୍ତି ତାଙ୍କ ନାଁରେ କିଡ଼ନାପିଂ କେସେସ୍ ଅଛି, କିଏ ଜଣେ ଦର୍ଶେଇଛନ୍ତି ତାଙ୍କ ନାଁରେ ମର୍ଡ଼ର କେସ୍ ଅଛି, କିଏ ଦର୍ଶେଇଛନ୍ତି ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଅଛି। ଏଇ ଟାଇପ୍ର ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ 23%। କିନ୍ତୁ ଗୋଟେ ଭଲ ଟ୍ରେଣ୍ଡ ମୁଁ ଭାବୁଛି, ଯଦି ଏଇ ଟ୍ରେଣ୍ଡଟା ଆଗକୁ ସେମିତି ବଢ଼େ, କାରଣ 2019 କି ଆପଣମାନେ ଯଦି ଆମେ ଯଦି ତାକୁ ଦେଖିବା, ସେଥିରେ ପ୍ରାୟ ଯେଉଁ 1121କୁ ଆନାଲିସିସ୍ କରାହେଇଥିଲା, ସେଥିରେ 30% ପ୍ରାର୍ଥୀ ଥିଲେ ଯେଉଁମାନେ ଡିକ୍ଲେୟାର କରିଥିଲେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧ।
ଏଥର ତାର ପ୍ରତିଶତଟା କମିଛି।
ଏବଂ ଗଲା ଥରକ 30% ଥିଲା, ଏଥରକ 27% ଅଛି। ତାମାନେ 3% କମିଛି, 3% କମିଛି। ଯାହା ବି ହଉ, ଏଇଟା ଗୋଟେ ଶୁଭ ସୂଚନା ଯେ 3% କମିଛି ବୋଲି। ଏବଂ ତା ସହିତ ମଧ୍ୟ ଆମେ ତ ନିଶ୍ଚିତ ଭାବରେ ଚାହିଁବା ଯେ ପ୍ରତ୍ୟେକ ରାଜନୈତିକ ଦଳ ଦେଖିବା ଦରକାର, ତା ଭିତରେ ବହୁତ ଅଧିକ ପ୍ରତିଶତର ପ୍ରାର୍ଥୀ ଦେବା ରାଜନୈତିକ ଦଳ ମଧ୍ୟ ଅଛନ୍ତି, ବହୁତ କମ୍ ପ୍ରାର୍ଥୀ ଦେବା ରାଜନୈତିକ ଦଳ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ରହିଛି।
ନାଇଁ, କିନ୍ତୁ ଗୋଟେ ଏଇଠି ଖାଲି ମୁଁ ଆପଣଙ୍କୁ କହିବା, ଆମେ ତ ଆଶା କରିବା ଯେ ଅଧିକରୁ ଅଧିକ କମ୍ ହଉ, କିନ୍ତୁ ଯେତେବେଳେ ମୁଁ ମୋ ସାମ୍ବାଦିକତା ଅଭିଜ୍ଞତାରୁ କହୁଛି, ଯେତେବେଳେ ଜଣେ ରାଜନୀତିକୁ ଆସେ ତାଙ୍କ ନାଁରେ ମଧ୍ୟ କିଛି ମାମଲା ବି ହୁଏ, ଆପଣ ବି ଫିଲ୍ କରିଥିବେ। କିନ୍ତୁ ଆମର ଗୁରୁତ୍ୱ କଥା ହେଉଛି ଯେଉଁ ସଙ୍ଗୀନ ଅପରାଧିକ ମାମଲା, ସେଇ ଯେଉଁ ପ୍ରାର୍ଥୀମାନଙ୍କୁ ଯେତେ କମେଇ ଦେବା ସେତେ ଭଲ ବୋଲି ମୁଁ ଭାବୁଛି।
ଗୋଟେ କଥା ହେଉଛି ଯେ ଆମେ ବି ବହୁତ ସମୟରେ ବି ସେ ବିଷୟ ଆଲୋଚନାକୁ ଆସେ ଯେ ରାଜନୀତିରେ ବିରୋଧୀ ଦଳରେ ଅଛନ୍ତି କି କିଏ ଅଛନ୍ତି, ମାମଲା ବିଭିନ୍ନ ପ୍ରକାର ମାମଲା ରୁହେ। କିନ୍ତୁ ଗୋଟେ ଧର୍ଷଣ କେସ୍ ଆମେ ଚିନ୍ତା କରିବା, ଗୋଟେ ମର୍ଡର ସଙ୍ଗୀନ କେସ୍, ଏସବୁ ଜିନିଷ ଯେଉଁ ମଧ୍ୟ ରହୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ଆମେ ମଧ୍ୟ ADR ଆଉ ଇଲେକ୍ସନ୍ ୱାଚ୍ ତରଫରୁ କହୁଛୁ ଯେ ପ୍ରଥମ କଥା ହେଉଛି ଯେ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ଅଲରେଡ଼ି ଫାଇଲ୍ ହେଲାଣି, ତାଙ୍କୁ କ୍ୟାଣ୍ଡିଡେଟ୍ କରନ୍ତୁ ନାହିଁ। ସେମାନେ କିଛି ଦିନ ଅପେକ୍ଷା କରନ୍ତୁ, ଯେତେବେଳେ ଚାର୍ଜସିଟ୍ ସେ ଯେତେବେଳେ ପୁରା ସମ୍ପୂର୍ଣ୍ଣ କ୍ଲିନ୍ ହେଇଯିବେ, ମୁଁ ଅପରାଧ ମୁକ୍ତ ହେଇଯିବେ, ସେତେବେଳେ ସେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଆଟଲିଷ୍ଟ ଆମେ ଦେଖିବା ଦରକାର ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ଚାର୍ଜସିଟ୍ ଅଲରେଡ଼ି ଦିଆହେଇଗଲାଣି, ତାକୁ ଆମକୁ ଦେଖିବାକୁ ପଡ଼ିବ, ତାଙ୍କୁ କେମିତି ମାନେ ଆମେ ଆଣିବା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦୋଷୀ ହେଇଗଲେଣି ଏବଂ ଯେଉଁମାନେ କାହିଁକିନା ବହୁତ ସମୟରେ ଦେଖାଯାଏ କ'ଣ ନା ଦୋଷୀ ହେଲା ପରେ ଯଦି ଅପର କୋର୍ଟକୁ, ତା ଅପର କୋର୍ଟକୁ ଯିବା ପାଇଁ ଟାଇମ୍ ବି ଗଡ଼େ।
ସେ ଅପର
ତେଣୁ ଆମେ ଦେଖିବାର ଅଛି, ଯଦି କାହା ନାଁରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଜଜମେଣ୍ଟ ହେଇଛି ଏବଂ ସେ ହତ୍ୟା ହେଉ କି ଆଟେମ୍ପ୍ଟ ଟୁ ମର୍ଡର ହେଉ, ଧର୍ଷଣ ହେଉ, ଯେଉଁ କିଡନାପିଂ କେସେସ୍ ହଉ, ଏ ଯେଉଁ ସଙ୍ଗୀନ ମାମଲା ଗୁଡ଼ିକରେ ସେ ଯଦି ହେଇଛନ୍ତି, ମାନେ ଅପରାଧ ବୋଲି, ମାନେ ଅପରାଧୀ ବୋଲି ତାଙ୍କୁ କୋର୍ଟ କହିଛି, ତାହେଲେ ସେମାନଙ୍କୁ ଆଦୌ ତାଙ୍କୁ ଗୋଟେ ଡିକ୍ଲେୟାର ହେବା ଦରକାର, ଡିସିସନ୍ ହେବା ଦରକାର ଯେ ଯଦି ହେଇଗଲେ ମାନେ ପୁରା, ତାହେଲେ ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଚର ଆଦୌ ହେବା ଉଚିତ ନୁହଁ।
Judgment ହେଇଯାଇଛି। ସଙ୍ଗୀନ ସଙ୍ଗୀନ ମାମଲା, ହେବା ଉଚିତ ନୁହଁ। ଯେମିତିକି ଅଛି ଆପଣଙ୍କର
କିଛି ବର୍ଷ ପାଇଁ ତାଙ୍କର କ୍ୟାଣ୍ଡିଡେଚର।
ହଁ, ଯେମିତି ଆପଣଙ୍କର କରାଯାଇଛି ଯେ ଯଦି କୌଣସି ବିଧାୟକ ବା ସାଂସଦ ଯଦି ପଦପଦବୀରେ ଥିବେ ଏବଂ କୌଣସି କୋର୍ଟ ମାମଲାରେ 2 ବର୍ଷରୁ ଅଧିକ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ଦଣ୍ଡ କରାଗଲା, ତେଣୁ ତାଙ୍କ ସଭ୍ୟ ପଦ ରଦ୍ଦ ହେବ। ଯେମିତି ଗୋଟେ ଅଛି ବ୍ୟବସ୍ଥା, ସେମିତି ଗୋଟେ ବ୍ୟବସ୍ଥା ହେବା କଥା।
ନାଇଁ, ଆମର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟରେ ମଧ୍ୟ ଅଛି, ଯେଉଁମାନେ ହିନିୟସ୍ କ୍ରାଇମରେ ଅଛନ୍ତି ବା ଅପରାଧୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବାହାର କରାଯିବ ଇଲେକ୍ସନ କିଛି ବର୍ଷ ପାଇଁ। କିନ୍ତୁ ସେଟାକୁ ସମ୍ପୂର୍ଣ୍ଣ ବ୍ୟାନ୍, ମାନେ ପୁରା ସମ୍ପୂର୍ଣ୍ଣ ବାହାର ଆବଶ୍ୟକତା ରହିଛି।
ସେଇ କଥା କହୁଛି, ସେଇଟାର ଗୋଟେ ବିଚାର କରାଯିବ।
ବିଚାର କରିବା ଆବଶ୍ୟକତା ରହିଛି। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କାରଣ ଆମେ ବହୁତ ସମୟରେ ଆସେଟ୍ ବି ଦେଉ। କାରଣ ଆମେ ଦେଖ, ଆପଣ ଦେଖିବେ ଏଇ ନିର୍ବାଚନରେ ପ୍ରାୟ 412 ଜଣ, 32% ଅଛନ୍ତି ଯେଉଁମାନେ କି କୋଟିଏରୁ ଅଧିକ, ଯେଉଁମାନେ କି ୟୁଜୁଆଲି ଆମେ କହୁଛୁ ୱେଲ୍ଦି କ୍ୟାଣ୍ଡିଡେଟ୍ସ, ଯେଉଁମାନଙ୍କ ପାଖରେ ଅଧିକ ସମ୍ପତ୍ତି ଅଛି। କାରଣ ଏ ଗୋଟେ ଲେବୁଲ୍ ପ୍ଲେଇଂ ଯେଉଁ ଆମେ ଗୋଟେ ପରିସ୍ଥିତି ସୃଷ୍ଟି ହେବାର କଥା, ଯଦି ଆମେ ଦେଖିବା ଯେ ଯଦି ଅଧିକ କ୍ରିମିନାଲ ବା ବ୍ୟାକଗ୍ରାଉଣ୍ଡ ଥିବା ପ୍ରାର୍ଥୀମାନେ ଆସୁଛନ୍ତି ବା ଅଧିକ ମାନେ ଧନୀ, ଏବଂ ସେମାନେ ଯଦି ପୁଣି ଏଗେନ୍ ଅପରାଧୀ ମାମଲା ଥିବା ପ୍ରାର୍ଥୀ ହେଇଥିବେ, ସେମାନେ ଯଦି ଆସନ୍ତି, ତାହେଲେ ଆମେ ଯେଉଁ କଥା କହୁଛେ ମୁକ୍ତ ଅବାଧ ନିର୍ବାଚନ କଥା, ଗୋଟେ ହିଂସାମୁକ୍ତ ନିର୍ବାଚନ କଥା, ଏଥିରେ ମାନେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ତେଣୁ ତାକୁ ମଧ୍ୟ ଦେଖିବାର ଅଛି। ଆଉ ଗୋଟେ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, ମନେ କରନ୍ତୁ, ଏମିତିକି ମନେ କରନ୍ତୁ ଜଣେ କ୍ୟାଣ୍ଡିଡେଟ୍ଙ୍କ ନାଁରେ ଅଛି, ଅପରାଧ ଅଛି, ସେ ତ ଯଦି ଚାର୍ଜସିଟ୍ ହେଲା ଆମେ କହୁଛେ, କାହିଁକିନା ଏବେ ସେଇ ସ୍କୋପ୍ଟା ନାହିଁ। ପ୍ରଥମ କଥା ହେଉଛି ଲୋକ ଆକୁ ଜାଣିବା ଦରକାର। ମୁଁ ଯାହାକୁ ଭୋଟ ଦେବି ତାଙ୍କ ବିଷୟରେ ଜାଣିବି। ଯଦି ମୁଁ ଭାବିଲି ଯେ ନାଇଁ, ଏସବୁ ଜିନିଷ କିଛି ଠିକ୍ ନୁହଁ, ସେ ପ୍ରକୃତିରେ ଆମ ପାଇଁ କାମ କରିଛି ବା କାମ କରିବ, ତେଣୁ ମୁଁ ଭୋଟ ଦେବି। କିନ୍ତୁ ପ୍ରତ୍ୟେକ ଲୋକର ଗୋଟେ ଜାଣିବାର ଅଧିକାର ଅଛି। ସିଏ ଗୋଟେ ୱିଲଫୁଲ୍ ଗୋଟେ ଚଏସ୍ କରିବାର ଯେଉଁ ରାଇଟ୍ ତାର ଆସିବା ଦରକାର। ଏବଂ ସେଇଟା କେତେବେଳେ ହେଇପାରିବ ନା ଜଣେ ପ୍ରାର୍ଥୀର ଯାହା ତାଙ୍କର ରହିଛି, କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, କ'ଣ କ୍ରିମିନାଲ କେସେସ୍ କ'ଣ ତାଙ୍କ ନାଁରେ ରହିଛି, କ'ଣ ତାଙ୍କର ଧନ ସମ୍ପତ୍ତି ରହିଛି, ଲାଇବିଲିଟି କ'ଣ ରହିଛି, କ'ଣ ଆସେଟ୍ ରହିଛି, ଆକୁ ଯଦି ଜଣେ ସମସ୍ତେ ଜାଣିପାରିବେ ଭୋଟର୍ସ ମାନେ, ତାଙ୍କୁ ଗୋଟେ ଡିସିସନ୍ ନେବାରେ ସୁବିଧା ହେବ।
ନାଇଁ, ସେଇଥିପାଇଁ ଇଲେକ୍ସନ କମିଶନ ଗୋଟିଏ ବ୍ୟବସ୍ଥା ଖାଲି କରିଛନ୍ତି, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଥିବ, ସଙ୍ଗୀନ ଅପରାଧିକ ମାମଲା ଥିବ, ସେମାନେ ତିନି ଥର ବିଜ୍ଞାପନ ଦେବେ, ଟିଭିରେ ଦେବେ, ଏବଂ ଖବରକାଗଜରେ ମଧ୍ୟ ଦେବେ।
ଟିଭିରେ ଦେବେ
ସେ ବ୍ୟବସ୍ଥା ଗୋଟେ
ଭର୍ନାକୁଲାର ଖବରକାଗଜରେ ବି ଦେବେ, ଯୋଉଟାକି ଯେଉଁ ଲାଙ୍ଗୁଏଜ ଆମର ବ୍ୟବହୃତ ଲାଙ୍ଗୁଏଜ।
ସେଇଟା ଗୋଟେ ଭଲ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାର୍ଥୀମାନେ କିଛି ବି ଦଉଛନ୍ତି, ଆମେ ଯାହା ଦେଖୁଛୁ ଦଉଛନ୍ତି ନିଶ୍ଚିତ ଭାବେ।
ନିଶ୍ଚିନ୍ତ ଭାବରେ। ସେଇଠି ଗୋଟେ ଆଡ଼୍ କରିବି। ତା ସହିତ ବହୁତ ସମୟ ଆମେ ଦେଖୁଛୁ, ମାନେ କିଛି ଅଛନ୍ତି ଯେଉଁମାନେ କି ଏଭଳି ଭାବରେ, ନା ନା, ଲୁଚିବା ଦୂର କଥା, ମାନେ ଏଭଳି ସବୁ କାଗଜରେ ଦେଉଛନ୍ତି, ଖବରକାଗଜରେ ଦେଉଛନ୍ତି, ହୁଏତ ତାଙ୍କର ରିଚ୍ ଗୋଟେ ୱାଇଡ୍।
ହଁ, ୱାଇଡ୍ ପବ୍ଲିସିଟି ହବାର ଆବଶ୍ୟକତା। ହଁ, ୱାଇଡ୍ ପବ୍ଲିସିଟି।
ଇଏ ହେଉଛି ଗୋଟେ ଜିନିଷ। ଆଉ ଗୋଟେ ଯୋଉଟାକି ବମ୍ବେ ମ୍ୟୁନିସିପାଲ କର୍ପୋରେସନରେ ଅଲରେଡ଼ି ମାନେ ସେମାନେ କରିଥିଲେ, କ୍ୟାଣ୍ଡିଡେଟ୍ ମାନଙ୍କ ନାଁରେ ଯାହା ଯାହା ଅଛି ବା କ୍ୟାଣ୍ଡିଡେଟ୍ ମାନଙ୍କ ବିଷୟରେ ଯାହା ବି ତଥ୍ୟ ତାଙ୍କ ଆଫିଡେଭିଟ୍ରେ ରହିଛି, ତାକୁ ଗୋଟେ ଡିସପ୍ଲେ କରାଯିବା ଦରକାର ପୋଲିଂ ବୁଥ୍ ଆଗରେ। ତାଙ୍କର ନାଁ, ତାଙ୍କର ଫଟୋ, ତାଙ୍କର ସିମ୍ବଲ ଏବଂ ଡିଟେଲ୍ସ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏଇଆ। ତେଣୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍କୁ ଯେତେ ପ୍ରଚାର ବି କରୁଛନ୍ତି, ବର୍ତ୍ତମାନ ସେଇଟା ବେଶୀ ପ୍ରଚାରିତ ପ୍ରଚାର ହେବ।
କିନ୍ତୁ ରଞ୍ଜନ ବାବୁ, ସେଇଟା ଆପଣ ଯାହା କହୁଛନ୍ତି ସ୍ୱାଗତଯୋଗ୍ୟ ନାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ।
polling booth ରେ
କିନ୍ତୁ ଯେତେବେଳେ ଧରନ୍ତୁ ମୁଁ ଯାଇଛି ଭୋଟ ଦେବା ପାଇଁ, ମୁଁ ବ୍ୟସ୍ତ ହେବି, ମୁଁ ଅନ୍ୟ ଆଡ଼େ କାମ କରୁଛି, ମୁଁ କେମିତି ମୋ ଭୋଟଟା ସାରିଦେବି ପଳେଇବି, ଲମ୍ବା ଲାଇନ୍ ବି ଲାଗିଥିବ, ସେଠି କ'ଣ ଗୋଟେ ଭୋଟରକୁ ସମୟ ମିଳିବ ସେ ପୋଲିଂ ଷ୍ଟେସନ ସାମ୍ନାରେ ଏଇ ରେକର୍ଡ଼ ଗୁଡ଼ା ଦେଖିବା ପାଇଁ?
ନିଶ୍ଚିନ୍ତ ଭାବରେ ଲୋକଙ୍କ ଭିତରେ କାହିଁ ଆଗ୍ରହ ଆସିବନି? ଯଦି ଆପଣମାନେ ଯେତେବେଳେ ଗଣମାଧ୍ୟମରେ ଦେଉଛନ୍ତି, ଲୋକ ଦେଖୁଛନ୍ତି ଖୁସିରେ। ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ୱେବ୍ ଚ୍ୟାନେଲ୍ସ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ବହୁତ ଲୋକ ଦେଖୁଛନ୍ତି, ଖୁସିରେ ଦେଖୁଛନ୍ତି। ଆମେ ଇଭିନ୍ ଯେଉଁ ଡାଟା ଦେଉଛୁ, ଗୋଟେ ଆନାଲିସିସ୍ କରିକି ଦେଉଛୁ। ଯଦିଓ ସବୁ ଡାଟା ଆମ ପାଖରେ ଅଛି, ଗୋଟେ myneta.info ପରେ ମଧ୍ୟ ଆମେ ସେଥିରେ ମଧ୍ୟ ଆମେ ଦେଉଛୁ, ଅପଲୋଡ଼ କରୁଛୁ।
କିନ୍ତୁ କେତେ ଜଣ, ଆମେ ଯଦି ଦେଖିବା, ଯେଉଁ କଥାଟା ଆପଣ କହିଲେ, କେତେ ଜଣ ଯାଇକିରି ୱେବସାଇଟ୍କୁ ଦେଖିପାରିବେ, ସେଇଥିପାଇଁ ମୁଁ କହୁଛି ଯଦି ଯେତେ ଅଧିକ ହବ, ତେଣୁ ଲୋକ ଇନଫର୍ମେସନ୍ ଏକଦମ ଆମକୁ ଡୋର୍ ଷ୍ଟେପ୍ରେ କ'ଣ ଗୋଟେ ବାଟ ବାହାର କରିବାର ଅଛି, ଯାହାଫଳରେ ଲୋକଙ୍କ ଡୋର୍ ଷ୍ଟେପ୍ରେ ଯାଇକିରି ଇନଫର୍ମେସନ୍ ସୂଚନା ଯାଇକି ପହଞ୍ଚିବ।
ଯେତେ ଅଧିକରୁ ଅଧିକ ସଚେତନ ହବ। ପହଞ୍ଚିବାର ଅଛି।
ଏବଂ କିଛି ନହେଲେ ଆଟଲିଷ୍ଟ ଆମେ ଯଦି ଆରମ୍ଭ କରିପାରିବା ଯେ ପୋଲିଂ ବୁଥ୍ ଆଗରେ ଆମେ ଯଦି ଏତେ ପଇସା ଆମେ ଖର୍ଚ୍ଚ କରିପାରୁଛେ, ବହୁତ କଥା କିଛି କରିପାରୁଛେ, ତ ଏଇଟା କାହିଁ ଆମେ ନ କରିପାରିବା?
ନିର୍ବାଚନ କମିଶନ ତରଫରୁ ହେଲେ ଭଲ।
ହେଲେ ଭଲ ହୁଅନ୍ତା ନିଶ୍ଚିତ ଭାବରେ। ସେ କଥା ମଧ୍ୟ ମାନେ ମଧ୍ୟ ଆମେ ମଧ୍ୟ ଅନୁରୋଧ କରିଛୁ ବା ଆମେ
କିନ୍ତୁ ଗୋଟିଏ ଖୁସିର କଥା, ଯାହା ଆପଣ ତଥ୍ୟ ଦେଉଥିଲେ ଯେ ସର୍ବଭାରତୀୟ ତୁଳନାରେ ଆମ ଓଡ଼ିଶାରେ ସେ ସଂଖ୍ୟାଟା କମ୍ ରହିଛି, 3% ହେଲେ ବି ଗତ ଏଠାରୁ କିନ୍ତୁ କମ୍ ରହିଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ସୂଚନା ଯାହା।
ଇଭିନ୍ ଭୋଟର୍ସ ଟର୍ନ ଆଉଟ୍ ଯଦି ଦେଖିବେ, ସର୍ବଭାରତୀୟ ହିସାବରେ
ଅଧିକ ଅଛି। ଓଡ଼ିଶାର turnout
ଅଧିକ ଅଛି। ସର୍ବଭାରତୀୟ ସ୍ତରକୁ ଯଦି ଆପଣ ହିସାବକୁ ନେବେ, ଓଡ଼ିଶାର ହାର ବହୁତ ଭଲ ଅଛି।
ନିଶ୍ଚିତ ଭାବେ। ଆଉ ଗୋଟିଏ କଥା ହେଉଛି, ଯେହେତୁ ଆମର ଶେଷ ପର୍ଯ୍ୟାୟ 1 ତାରିଖ ଦିନ ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 99 ଲକ୍ଷରୁ ଅଧିକ ଭୋଟର ଏଇ ପର୍ଯ୍ୟାୟରେ ଭୋଟ ଦେବେ। ଉପକୂଳ ଓଡ଼ିଶା ରହିଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏଭଳି ଛଅଟି ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ରହିଛି ସେଥିରେ ଅଛି। ଏଇ ଯେଉଁ ସର୍ବାଧିକ ଭୋଟର, ଏଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ?
ତାଙ୍କୁ ନିଶ୍ଚିତ ଭାବରେ କହିବୁ ଯେ ଆପଣ ପ୍ରଥମ କଥା ହେଉଛି ମତଦାନ କେନ୍ଦ୍ରକୁ ଆସନ୍ତୁ, ପୋଲିଂ ବୁଥକୁ ଆସନ୍ତୁ, ଭୋଟ ଦିଅନ୍ତୁ। ଭୋଟ ଦିଅନ୍ତୁ, କାହିଁକିନା ଭୋଟ ଦେବା ଆମର କେବଳ ଅଧିକାର ନୁହଁ, ଭୋଟ ଦେବା ବି ଆମର ହେଉଛି ଗୋଟେ ବଡ଼ ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। କାରଣ ଆମେ ଯେତେବେଳେ ବିଭିନ୍ନ ସମୟରେ ଆମେ କ'ଣ କହୁ, ଏ କଥାଟା ହେଲାନି, ସେଇଟା ହେଲାନି, ଇଏ ଆମେ ଏ କାମଟା ଆମର ହେଇପାରିଲାନି। ଯଦି ଆମେ ଭାବୁଛେ ଯେ କୌଣସି ଦଳ ଆସିଲେ ଆମର ଏଇସବୁ ସମସ୍ୟାର ସମାଧାନ ହେଇପାରିବ, ମୋ ଗାଁର ସମସ୍ୟା ହେଉ, ମୋ ରାଜ୍ୟର ସମସ୍ୟା ହେଉ, ମୋ ଦେଶର ସମସ୍ୟା ହେଉ, ଯଦି କେହି ଭାବୁଛନ୍ତି ଯେ ଆମେ ଆସିଲେ ଆମ ପାଇଁ ଏଇ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବରେ ଆସିକରି ଅଧିକ କାମ କରିବେ, ଯାହାକୁ ଭଲ ଭାବୁଛନ୍ତି, ଭଲ ପ୍ରାର୍ଥୀ, ଭଲ ଦଳ ବି ଆପଣ ଯାହାକୁ ଭାବୁଛନ୍ତି, କ୍ଲିନ୍ କ୍ୟାଣ୍ଡିଡେଟ୍, ତାକୁ ଦିଅନ୍ତୁ।
ହେଇଯାଇପାରିବ,
ଇଭିନ୍ if, ମାନେ ମୁଁ ଏଠି କହିବାକୁ ଚାହୁଁଛି, ଇଭିନ୍ if ଯଦି ଭାବୁଛନ୍ତି ଯେ କୌଣସି ପ୍ରାର୍ଥୀ ମାନେ ମୋତେ ଭଲ ନୁହନ୍ତି ବୋଲି ମୁଁ ଭାବୁଛି, ମାନେ କାରଣ it is a ଭଲ ମନ୍ଦ, it is again a relative term. ଯଦି କେହି ଭାବୁଛି ଯେ ଭଲ ଭାବୁଛନ୍ତି ଯେ ଏଠି କେହି ଭଲ ପ୍ରାର୍ଥୀ ଦିଆଯାଇ ନାହିଁ, ତାହେଲେ ନୋଟାରେ ଦିଅନ୍ତୁ।
କିନ୍ତୁ ମତ
ମତ ଦିଅନ୍ତୁ, not of the above ଯେଉଁ ଅଛି, ନନ୍ ଅଫ୍ the above, ସେଥିରେ ମଧ୍ୟ ଦିଅନ୍ତୁ ଭୋଟ, ଯାହାଫଳରେ କି ରାଜନୈତିକ ଦଳମାନେ ମଧ୍ୟ ବିଚାର କରିବେ ଯେ କାହିଁକି ଆମେ ଯେଉଁ ପ୍ରାର୍ଥୀ ଆମ ଯେଉଁ ପ୍ରାର୍ଥୀ ଦେଇଥିଲୁ, କାହିଁକି ତାକୁ ଲୋକ ରିଜେକ୍ଟ କଲେ, ମୋ ଦଳକୁ ରିଜେକ୍ଟ କଲେ କି ମୋ ପ୍ରାର୍ଥୀକୁ ରିଜେକ୍ଟ କଲେ, ତାକୁ ବି।
ନୋଟାରେ ଅଧିକ ହେଲା।
ତେଣୁ ପରସେଣ୍ଟେଜ ଯେତେ ବି ନୋଟାର ଯଦି ବି କେଉଁ ଜାଗାରେ ବଢ଼ୁଛି।
ବେଳେବେଳେ ଆମେ ଦେଖିଛୁ ପୂର୍ବ ନିର୍ବାଚନ ଇଏରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥାନ୍ତି, ସ୍ୱାଧୀନ ପ୍ରାର୍ଥୀ କମ୍ ପାଇଥାନ୍ତି, କିନ୍ତୁ ନୋଟାରେ ମତଦାନଟା ଅଧିକ ଥାଏ।
ବହୁତ ତାର ନଜିର ମଧ୍ୟ ଅଛି।
ବହୁତ ଥାଏ। ତେଣୁ କିନ୍ତୁ ଆମେ କହିବା କଥା ଯେ ଆପଣ ଭୋଟ ଦିଅନ୍ତୁ।
ଭୋଟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ସେଠି ମୁଁ କହିବି ଯେ କାରଣ ଆମର ମାନେ ଭୋଟର ଭାଇ ଭଉଣୀମାନଙ୍କୁ ଯେ ସେମାନେ କୌଣସି ପ୍ରଲୋଭନରେ ଶିକାର ନ ହୁଅନ୍ତୁ।
ହଁ, ମୁଁ ଆସୁଥିଲି ସେଇ ପାର୍ଟକୁ। ହଁ।
କାରଣ କୌଣସି ପ୍ରଲୋଭନରେ ଶିକାର, କାରଣ ସେମାନେ ବି ଭାବନ୍ତୁ ଯେ ଯଦି ମୋତେ କିଏ ଆଜି 500 ଟଙ୍କା, 1000 ଟଙ୍କା, 1200 ଟଙ୍କା ଏମିତି ଦେଇକିରି ଯଦି କିଏ କିଣି ମାନେ ଭୋଟଟା ମୋର କିଣୁଛି, ସିଏ ନିଶ୍ଚିତ ଭାବରେ ସେଇଟାକୁ ଇନଭେଷ୍ଟ କଲା, କାଲି ସକାଳେ ମୋତେ ବିଭିନ୍ନ ପ୍ରକାର ଉପାୟରେ କି ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ହେବ, ସେଥିରେ କୌଣସି ନା କୌଣସି ପ୍ରକାର ସେଥିରେ ଆମେ ବହୁତ ସମୟରେ ଆଲୋଚନା କରୁ, ପିସି ଅମୁକ ଢମକ, କରପସନ୍, ଦୁର୍ନୀତି ଏ କଥା।
ଦୁର୍ନୀତିର କଥା ଆସେ,
ତେଣୁ ଜିନିଷ ହେଉଛି ସେଥିପାଇଁ ଆମକୁ ନିଜକୁ ଭୋଟରମାନଙ୍କୁ ସଚେତନ ହେବାର ଅଛି।
ସଚେତନ ହେବା। ଯେତେ ଆମେ ଅଧିକ ସଚେତନ ହବା।
କାରଣ ଆମେ ଯଦି ଦୁର୍ନୀତିଗ୍ରସ୍ତ ହେଉଛେ, ଆମ ନେତା ମଧ୍ୟ ଦୁର୍ନୀତିଗ୍ରସ୍ତ ହେବେ। ଆମେ ଖାଲି ନେତାଙ୍କୁ ଆଙ୍ଗୁଠି ଦେଖେଇ ଦେଲେ ଯେ ଦୁର୍ନୀତିଟା ଚାଲିଯିବ, ଏ କଥା ବୁଝିବା ମଧ୍ୟ ଭୁଲ। ତେଣୁ ଆମକୁ ପ୍ରଥମେ ଦୁର୍ନୀତିମୁକ୍ତ ହେବାର ଅଛି। ଆମକୁ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇ, କୌଣସି ପ୍ରକାର ଜିନିଷ ନ ନେଇକିରି ଆମ ମତକୁ ଆମକୁ ଦେବାର ଅଛି, ଆମ ଭୋଟ ଦେବାର ଅଛି।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ପାଖାପାଖି 1 କୋଟି ଭୋଟର ଅଛନ୍ତି, ଶେଷ ପର୍ଯ୍ୟାୟରେ ଯେତେ ଅଧିକ ମତଦାନ
ଯେତେ ଅଧିକ ପୋଲିଂ ବୁଥକୁ ଆସନ୍ତୁ, ଭୋଟ ଦିଅନ୍ତୁ, ଯାହାକୁ ହେଲେ ବି ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ଆମେ ମଧ୍ୟ ଶେଷରେ ସେ ଗୋଟିଏ କଥା କହିବୁ, କାହାରି ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ଆପଣ ନିଜେ ପ୍ରାର୍ଥୀ ବାଛନ୍ତୁ ବା ଆପଣ ଯାହାକୁ ଭାବୁଛନ୍ତି ଯେ ସେ ଆପଣଙ୍କ ପାଇଁ କାମ କରିପାରିବ, ସେ ବିଧାନସଭା ପାଇଁ ହେଉ ବା ଲୋକସଭା କ୍ଷେତ୍ର ହେଉ, ସେଇଭଳି ପ୍ରାର୍ଥୀକୁ ଆପଣ ନିଜର ମତ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।